ଜିଲ୍ଲା ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ୩୩ କେଜି ଗଞ୍ଜେଇ ସହ ୨ ବାଇକ୍ ଜବତ, ୩ ଅଭିଯୁକ୍ତ କୋର୍ଟ ଚାଲାଣ। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ପୋଲିସ ଟିମ୍ ଦ୍ୱାରା ୩୩ କେଜି ଗଞ୍ଜେଇ ଓ ୨ ବାଇକ୍ ଜବତ କରିବା ସହ ୩ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବଡ଼ଚଣା ଥାନା ଅଧିକାରୀ ପ୍ରଦୀପ୍ତ କାନୁନଗୋ ସୂଚନା ଦେଇଛନ୍ତି। ଉକ୍ତ ଥାନାର ବେଣାପୁର ଶିବ ମନ୍ଦିର ନିକଟରେ ବରୀ ଅଞ୍ଚଳର ୩ ଜଣ ଯୁବକ ୩୩ କିଲୋ ଚୋରା ଗଞ୍ଜେଇ ବିକ୍ରି କରିବାକୁ ଉଦ୍ୟମ କରିଥିଲେ। ଏହି ଘଟଣାରେ ସ୍ୱତନ୍ତ୍ର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜିଲ୍ଲା ମୁଖ୍ୟାଳୟର ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକଙ୍କ ନେତୃତ୍ୱରେ ଏହି ଚଢ଼ାଉରେ ୩ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଏହାକୁ ନେଇ ବଡ଼ଚଣା ପୋଲିସ ୧୦୯/୨୩ରେ ଏକ ମାମଲା ରୁଜୁ କରି ଆଜି ସମସ୍ତ ଅଭିଯୁକ୍ତ କୋର୍ଟ ଚାଲାଣ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବରୀ ରାମଚନ୍ଦ୍ରପୁର ଥାନାର ଇଶାନପୁର ଗ୍ରାମର ବିଶ୍ୱଜିତ ସାମଲ, ସେହି ଥାନାର ବାଲିଆ ଗ୍ରାମର ରାଜେଶ କୁମାର ଜେନା, ନନ୍ଦନ ଗିରି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।